ଆଜି ଆସନ୍ତୁ କରିବା ଆମେ ସଜନା ଶାଗ ଜହ୍ନି ଆଳୁ ଭଜା। ତା ପାଇଁ ଦେଖନ୍ତୁ, ଆମକୁ ଶାଗ ଦରକାର। ତାକୁ ଆମେ ଗଛରୁ ପାରିକି ଆଣିଛି। ତାକୁ ପ୍ରଥମେ ରୁଞ୍ଚି ଦେବା। ତାପରେ ୟାକୁ ରୁଞ୍ଚିଲା ବେଳେ ଦେଖିକି, ପୋକ ଦେଖିକି ଦେଖିବେ, ନହେଲେ ବହୁତ ହଇରାଣ ହେବାକୁ ପଡ଼ିଥାଏ। ତେଣୁକରି ଆମେ ତାକୁ ଗୋଟେ ଗୋଟେ ଆକାରରେ ଏମିତି ରୁଞ୍ଚି ଦେବା। ତାପରେ ଆମେ ଶାଗ ରେସିପିଟି ତିଆରି କରିବା। ଆଶା କରୁଛି ଗୋଟେ ଭଲ ଲାଗିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଆଜି ସଜନା ଶାଗ ଜହ୍ନି ଆଳୁ ଭଜା। ଏବେ ଦେଖନ୍ତୁ, ମୁଁ କିଛି ଗୋଟେ ଜହ୍ନି ନେଇଛି। ତାକୁ ଏବେ ଚୋପା ସବୁ ଛଡ଼େଇ ଦେବା। ଆଉ ଏ ତ ଭଲ ଜହ୍ନି ମୁଁ ନେଇଛି। ତାପରେ ଦେଖନ୍ତୁ, ମୁଁ ଦେଖିଦେଇଛି, 3ଟି ଆଳୁ ନେଇଛି, ଗୋଟେ ପିଆଜ ନେଇଛି। ଆଉ ତାକୁ ଏବେ ଭଲ ଭାବେ କାଟିଦେବା, ବାଛିଦେବା। ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି ନେଇଛି ଆଉ ଜହ୍ନିକି ବି ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ଗୋଟେ ବଡ଼ ପିଆଜ ନେଇଥିଲି ଆଉ 2ଟା କଞ୍ଚା ଲଙ୍କା। ଶାଗରେ ଟିକେ ଲଙ୍କା ପକାଇଲେ ଭଲ ଲାଗେ, ଆଉ ଶାଗକୁ ବି ସୋରିଷ ତେଲ ଭାଜିଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତେଲ ବସାଇ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ତାକୁ ଆମେ ସୋରିଷ ଆଉ ଜିରା ଫୁଟାଇଦେବା। ସୋରିଷ ଜିରା ଭଲକି ଫୁଟିଗଲା ପରେ ଆମେ ଏବେ କଞ୍ଚା ଲଙ୍କା ଫୁଟେଇବେ। ଦେଖ, କଞ୍ଚା ଲଙ୍କା ଫୁଟିଗଲା ପରେ ଆମେ ଯେଉଁ ପିଆଜ କାଟି ରଖିଥିଲା, ସେ ପିଆଜକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ପିଆଜକୁ ଟିକେ ଭାଜିବା ଭଲ ଭାବେ। ଟିକେ ଲାଲ ହେଇଗଲେ ତାପରେ ଆମେ ଯାଇନା ଆଳୁ ସେଥିରେ ପକାଇବା। ଆମେ ପ୍ରଥମେ ଲୁଣ ପକାଇନେ, କାହିଁକିନା ଆମର ଜହ୍ନିରୁ ପାଣି ବାହାରିଯିବ। ତେଣୁକରି ଲୁଣଟା ଆମେ ପଛେ ପକାଇବା। ଆମେ ଦେଖନ୍ତୁ, ପିଆଜ ଦର ଭଜା ହେଇଗଲା ପରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ସେ ଆଳୁକୁ ଏବେ ସେଇଥିରେ ହିଁ ଭାଜିଦେବା, ଯାହାଦ୍ୱାରା ଶୀଘ୍ର ଆମର ହେଇଯିବ। ପିଆଜ ଭାଜିବା ପାଇଁ ହେବ, ତା ସହିତ ବି ଆଳୁ ବି ଭଜା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆଳୁ ଆମର 3 ପା ହେଇଗଲାଣି। ଏବେ ଆମେ ସେଥି ଦେଖନ୍ତୁ, ତେଲ ଦେଖାଯାଉଛି, କିନ୍ତୁ ଶାଗ ପକାଇଲା ବେଳେ ତେଲଟା ଏତେ ଦେଖାଯିବନି ଆଉ। ଏବେ ଦେଖନ୍ତୁ, ଆଳୁ ଭଜାଟି ହେଇଗଲାଣି। ଜହ୍ନିକି ସବୁବେଳେ ଚୋପା ଛଡ଼େଇକି, ମାନେ ଧୋଇକିନି ଚୋପା ଛଡ଼େଇକି ରଖିବେ, ନହେଲେ ପାଣି ବାହାରିବ ବେଶୀ। ବେଶୀ ପାଣି ଟିକେ ପକାଇବେନି। ଏବେ ଦେଖନ୍ତୁ, ଭାଜିବା ଜହ୍ନିକି ଆମେ ଭାଜିଦେଲେ, ତାକୁ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏକାଥରକେ ଜହ୍ନି ଆଉ ଆଳୁ ସିଝିବ। 2 ମିନିଟ୍ ସେ ଘୋଡ଼େଇ ଦେବା, କାହିଁକି ଜହ୍ନିରୁ ଯେମିତି ପାଣି ବାହାରେ, ସେଥିପାଇଁ ଆମେ ଲୁଣ ପକାଇନେ। ଏମିତି ଲୁଣ ଶାଗ ପକାଇଲା ପରେ ହିଁ ପକାଇବା। ଏ ଭିତରେ ଦେଖନ୍ତୁ, ଜହ୍ନି ଆଳୁ ଟିକେ ସିଝିଗଲାଣି। ଆଳୁକୁ ମୁଁ ପ୍ରଥମେ ଚାପୁଥିଲି, ଦେଖିଲି ସିଝିଗଲାଣି। ଏବେ ଶାଗ ପକାଇଲା ବେଳେ ସେ ଆଉ ଟିକେ ସିଝିଯିବ ଭଲ ଭାବରେ। ଏବେ ଶାଗକୁ ଦେଖନ୍ତୁ, ମୁଁ ଧୋଇକି କାଟିକିନା ନେଇଯାଇଛି। ଆପଣ ଚାହିଁଲେ ବି ଗୋଟା ନେଇପାରିବେ। ଆଉ ଦେଖନ୍ତୁ, ଦେଲା ପରେ ଏମିତି ଟିକେ ଚାପୁଡ଼ି ଦେବେ ହାତରେ। ଟିକେ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା ଶାଗକୁ। ତାପରେ ଯାଇକିନା ଛାଡ଼ିଦେଲେ, ଟିକେ ଘୋଡ଼େଇ ଦେଇ ଛାଡ଼ିଦେଲେ କ'ଣ କି ନା ଶାଗ ଟିକେ ସଫ୍ଟ ହେଇଯିବ, ଯାହାଦ୍ୱାରା ଆମ ବେଗେ କାମ ହେଇଯିବ। ଏବେ ଦେଖନ୍ତୁ, ଶାଗକୁ ଛାଡ଼ିଦେବା। ତାପରେ ହେଉଛି, ଏବେ ଦେଖନ୍ତୁ, ଆମେ ଜହ୍ନି ଆଳୁ ସବୁ କରିଥିଲେ, ଆମେ ତାକୁ ସବୁ ଗୋଳେଇ ଦେଲେ ଭଲ ଭାବରେ ଏକାଠି। ସେମିତି ଦେଖନ୍ତୁ, ଗୋଳେଇ ଦେଲେ। ଏବେ ଦେଖନ୍ତୁ, ତାକୁ ଆମେ ଲେଉଟେଇ ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ତାକୁ ଟିକେ ଶାଗ ସଫ୍ଟ ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାରି ପାଖରେ ପ୍ରଥମେ ଏମିତି କରିଦେବା। ଏବେ ଦେଖନ୍ତୁ, ମୁଁ ଶାଗ ଟିକେ ହେଇଗଲା ପରେ ଲୁଣ ପକାଇଲି। ଆଉ ସେ ଯେତିକି ଜିନିଷ ଆମର ହେଲା, ସେତିକି ବି ଜଣାପଡ଼ିଯିବ। ଆଉ ସ୍ୱାଦ ଅନୁସାରେ ଲୁଣଟା ପକାଇ ପାରିବା। ଦେଖନ୍ତୁ, ଲୁଣ ପକାଇବାରୁ 1 ମିନିଟ୍ 2 ମିନିଟ୍ ମୁଁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ଟିକେ ମିଶାଇ ଦେଲେ ଭଲ ଭାବରେ ଜହ୍ନି ଆଳୁ ସବୁ ମିଶି ଯାଇଥାଏ। ଦେଖନ୍ତୁ, ଶାଗ ଭଜା ଆମର ହେଇଗଲାଣି। ଆଶା କରୁଛି ଆପଣଙ୍କୁ ଏଇ ଜହ୍ନି ଆଳୁ ଆଉ ଶାଗ ଭଜାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣଙ୍କ ଘରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଆମର ଶାଗ ଭଜାଟି ରେଡ଼ି ହେଇଗଲାଣି। ଅଧିକ ସମୟ ଭାଜିବେନି, କାହିଁକିନା ସଜନା ଶାଗ ରାଇଗିଣା ଲାଗିଥାଏ। ଏବେ ଦେଖନ୍ତୁ, ଶାଗ ଭଜା ଆମର ଦେଖେଇଦେଲି, ବନ୍ଦ କରିଦେଇଥିଲି, ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ଏବେ ହେଇଗଲା। ଭଲ ଭାବେ ଖେଳେଇ ଦେବେ। ଆପଣ ଚାହିଁଲେ ଗରମ ଗରମ ଭାତ ସହିତ କିମ୍ବା ଖାଲି ପେଟରେ ବି ଖାଇପାରିବେ। ମୋତେ ଖାଲି ପେଟରେ ବହୁତ ଭଲ ଲାଗେ, ମୋ ଝିଅକୁ ଭଲ ଲାଗେ। ଆଉ ଇଏ ହେଲା ମୋ ଝିଅର ବହୁତ ଫେଭରେଟ୍ ଖାଦ୍ୟ, ଶାଗ ଭଜା। ମୁଁ ସବୁବେଳେ ଭେଣ୍ଡି ଆଳୁ ଦେଇକି ଭାଜେ କିମ୍ବା ଖାଲି ଭାଜେ। ଆଜି କିନ୍ତୁ ମାଆଙ୍କ କଥା ଅନୁସାରେ ମୁଁ ତାକୁ ଜହ୍ନି ପକାଇକି ଭାଜିଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆପଣ ଥରେ ଖାଆନ୍ତୁ, ଖୁଆନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।